ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତିକୁ ନେଇ ସୀତାରମଣଙ୍କ ଭରସା, କହିଲେ ଗ୍ରାହକଙ୍କ ଜମା ସୁରକ୍ଷିତ। ଏଣେ ଜଗନ୍ନାଥଙ୍କ 545 କୋଟି ଫେରିବା ନେଇ ବଢୁଛି ଶଙ୍କା। ସରକାରଙ୍କୁ ଘେରିଲେ ଭକ୍ତ ଓ ବିରୋଧୀ। ଆଇନମନ୍ତ୍ରୀଙ୍କ ଉତ୍ତର, ଟଙ୍କା ବୁଡ଼ିବନି। ମାଡୁଛି କରୋନା। ଦିଲ୍ଲୀରେ ଆଉ ଜଣେ ସଂକ୍ରମିତ ଚିହ୍ନଟ ପରେ ଦେଶରେ 31 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସବୁ ଅନ୍ତର୍ଜାତୀୟ ବିମାନବନ୍ଦରରେ ଯାଞ୍ଚ ବାଧ୍ୟତାମୂଳକ। ଏପଟେ ଭୁବନେଶ୍ୱର ଆରଏମ୍ଆରସିରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପରୀକ୍ଷା ସୁବିଧା। ମଣିଷ ପରେ ଭାରତୀୟ ବଜାରରେ କରୋନା ମାଡ଼, ପ୍ରଭାବିତ ଆମଦାନୀ ରପ୍ତାନୀ ବ୍ୟବସାୟ। ଚୀନରୁ କଞ୍ଚାମାଲ ନ ଆସିବାରୁ ସଙ୍କଟରେ ରାଜ୍ୟର ମୋବାଇଲ ମାର୍କେଟ। ବିଶେଷଜ୍ଞଙ୍କ ମତ, ପୁଞ୍ଜିନିବେଶ ପାଇଁ ଭଲ ସମୟ। ବିଜ୍ଞପ୍ତି ପ୍ରକାଶ ସହ ବଢୁଛି ରାଜ୍ୟସଭା ନିର୍ବାଚନ ପାଇଁ ସମ୍ଭାବ୍ୟ ବିଜେଡି ପ୍ରାର୍ଥୀଙ୍କ ନାଁ। ରେସ୍ ଆଗରେ ସୁଜିତ କୁମାର ଓ ଚାଉ ପଟ୍ଟନାୟକ। ମହିଳାଙ୍କୁ ବି ମିଳିପାରେ ଗୁରୁତ୍ୱ। ସେପଟେ ଚତୁର୍ଥ ଆସନ ପାଇଁ ଲାଗି ରହିଛି ସସ୍ପେନ୍ସ। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ ଅଦିନିଆ ଝଡ଼ର ତାଣ୍ଡବ। ବଲାଙ୍ଗୀରରେ ବାଉଁଶବୁଦା ପଡ଼ି ଜଣେ ମୃତ, 4 ଆହତ। କଣ୍ଟାମାଳରେ 25 ଗୃହପାଳିତ ପଶୁଙ୍କ ମୃତ୍ୟୁ। ଆସନ୍ତା 2 ଦିନ ପାଇଁ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏନ୍ଟିପିସି ଆସ୍ ପାଇପ୍ ଫାଟି କଲବଲ ତାଳଚେର ଜଗନ୍ନାଥପୁର ବାସିନ୍ଦା। ପଚା ପାଉଁଶ ପାଣିରେ ଭାସିଲା ଘର ଓ ଚାଷ ଜମି। 3 ଘଣ୍ଟା ପରେ ପାଇପ୍ ମରାମତିକୁ ନେଇ ଲୋକଙ୍କ ଅସନ୍ତୋଷ। କ୍ଷତିପୂରଣ ଦିଆନଗଲେ ଆନ୍ଦୋଳନ ଧମକ। କଡ଼ା ଫାଇନ୍ ସତ୍ତ୍ୱେ ସୁଧୁରୁ ନାହାନ୍ତି ଲୋକେ। ସମ୍ବଲପୁରରେ ପୁଣି ନାବାଳକ ବାଇକ୍ ଚାଳକକୁ 25,000 ଟଙ୍କାର ଚାଲାଣ। ମାର୍ଚ୍ଚ 1ରୁ ଚାଲିଛି ଜୋରଦାର ଧରପଗଡ଼। ଖୋଲା ବଜାରରେ ମିଳୁନି ସିବିଏସ୍ଇ, ଆଇଏସ୍ସି ପାଠ୍ୟପୁସ୍ତକ। ରାଉରକେଲାର ଏକ ନାମୀ ହୋଟେଲ ପରିସରରେ ଚଢ଼ା ଦାମରେ ବହି କିଣୁଛନ୍ତି ଅଭିଭାବକ। ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ ସହ ପ୍ରତିବାଦ ଧମକ। ଏବଂ ଭଦ୍ରକ ହସିନପୁରରେ ଚକିତ ଘଟଣା। ଆପେ ଆପେ ଜଳିଯାଉଛି ଘର ଚାଳ। 4 ଦିନରେ 8 ଅଘଟଣ ଦେଖି ଲୋକେ ଛାନିଆ। କାରଣ ଖୋଜି ପାଉନି ଅଗ୍ନିଶମ ବାହିନୀ। ଲୋକେ କହୁଛନ୍ତି ଭୌତିକ କାଣ୍ଡ, ମାନିବାକୁ ନାରାଜ ହେତୁବାଦୀ।